ଲେଖା ଆଗରେ ସମସ୍ତେ ବନ୍ଧା। କପାଳ ଲିଖନ କିଏ କରିପାରେ ଆନ। ଏଭଳି ଏକ ଦୁଃଖଦାୟକ ଖବର ପହଞ୍ଚିଛି କଦମଡିହି ପଞ୍ଚାୟତ କଦମଡିହି ଗାଁର ମଧୁସୂଦନ ପ୍ରଧାନଙ୍କଠାରୁ, ଯିଏକି ଏବେ ଅସହାୟ ହୋଇପଡ଼ିଛନ୍ତି। ଦୀର୍ଘ 8 ବର୍ଷ ତଳେ ଗୋଟିଏ ଗୋଡ଼ ହରାଇଥିଲେ, ଏବେ ଆଉ ଗୋଟିଏ ଗୋଡ଼ ହରାଇ ସମ୍ପୂର୍ଣ୍ଣ ଅସହାୟ ହୋଇଯାଇଛନ୍ତି ମଧୁସୂଦନ। ଘରେ ଛଅ ପ୍ରାଣୀ ବିଶ୍ୱାସ ପରିବାର। ପରିବାରର ସବୁ ବୋଝ ମା ହାତରେ। ନା ମଧୁସୂଦନ ଚାଲିପାରୁଛନ୍ତି, ନା କେଉଁଠୁ ଏମାନଙ୍କ ପାଖରେ ପହଞ୍ଚୁନାହିଁ ରୋଜଗାରର ମାଧ୍ୟମ। ବୁଢ଼ୀ ମା ଏଠୁ ସେଠୁ ଯୋଗାଡ଼ କରି ଛଅ ପ୍ରାଣୀ ପରିବାରକୁ ବଞ୍ଚାଇ ଆସୁଛନ୍ତି। ମଧୁସୂଦନଙ୍କ ଏଭଳି ଅବସ୍ଥାରେ ବୁଢ଼ୀ ମାଟା ସାହାରା ପାଲଟି ଯାଇଛି। ସେହି ଅନ୍ଧାର କୋଠରୀ ଭିତରେ ମଧୁସୂଦନ ଦୀର୍ଘ 8 ବର୍ଷ କାଳ ବିତେଇ ଆସିଲେଣି। ନା ମଧୁସୂଦନ ଦେଖିପାରୁଛନ୍ତି ଏ ସୁନ୍ଦର ଦୁନିଆକୁ, ନା କ'ଣ କିରଣ ତାଙ୍କ ଦେହରେ ବାଜୁଛି। ଏଭଳି ଅସହାୟ ଅବସ୍ଥାରେ ଗତି କରୁଛନ୍ତି ମଧୁସୂଦନଙ୍କ ପରିବାର। ଘରର ରୋଜଗାରିଆ ପୁଅର ଏଭଳି ଅବସ୍ଥା ଦେଖି ମା ମନ ଆଉ ବୁଝୁନି। ମଧୁସୂଦନଙ୍କୁ ଯଦି ସରକାରଙ୍କ ଯୋଜନାରେ ସାଇକେଲ ଖଣ୍ଡିଏ ମିଳେ, ତେବେ ମଧୁସୂଦନ ଏ ଦୁନିଆକୁ ଦେଖିପାରନ୍ତି। ଏରୁଣ୍ଡି ଏରୁଣ୍ଡି ଚାଲି ମଧୁସୂଦନ ନିଜର ଜୀବନ ବିତାଉଛନ୍ତି। ଜୀବନର ଏଭଳି ଅବସ୍ଥା ସହ ପରିବାରର ଅବସ୍ଥା ଦେଖି ଭାଙ୍ଗି ପଡ଼ୁଛନ୍ତି ମଧୁସୂଦନ। ଏବେ ସରକାରୀ ସାହାଯ୍ୟ ଉପରେ ମଧୁସୂଦନଙ୍କ ପରିବାର। ସତରେ ମଣିଷ ଜୀବନ ଆଗରେ ନିୟତିର ଲେଖା। ଆଜି ଆମେ ପହଞ୍ଚିଥିଲୁ ମଧୁସୂଦନଙ୍କ ଘରେ ଆଉ ଅଧିକ ଆଲୋଚନା କରିଥିଲୁ ତାଙ୍କ ପରିବାରଙ୍କ ସାଙ୍ଗରେ। ଆମ କ୍ରାଇମ୍ ନ୍ୟୁଜ୍ ଓଡ଼ିଶା ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ, ଏ ନ୍ୟୁଜ୍କୁ ଏତେ ସେୟାର କରନ୍ତୁ ଯେ ମଧୁସୂଦନଙ୍କ କଥା ସମସ୍ତଙ୍କ ପାଖରେ ପହଞ୍ଚୁ। ସତରେ ଦୈବର ଲେଖା ଆଗରେ ସମସ୍ତେ ବନ୍ଧା। ଏବେ ସରକାରୀ ସାହାଯ୍ୟ ଅପେକ୍ଷାରେ ମଧୁସୂଦନଙ୍କ ପରିବାର। ଲଖନପୁର ବ୍ଲକରୁ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା।